ଜେଟିରେ ଲାଗୁଛି ଗୋଟେ ପରେ ଗୋଟେ ଡିଙ୍ଗି। ଡିଙ୍ଗିରୁ ମତ୍ସ୍ୟଜୀବୀମାନେ ବୋହି ନେଉଛନ୍ତି ଇଲିଶ, ପାମ୍ପଲେଟ୍ ସାଙ୍ଗକୁ ବିଭିନ୍ନ କିସମର ସମୁଦ୍ର ମାଛ। ଏ ହେଉଛି ବାଲେଶ୍ୱର ବଳରାମଗଡ଼ି ଜେଟିର ଦୃଶ୍ୟ। ଇଲିଶ କିଲୋ ପ୍ରତି 700ରୁ 800 ଟଙ୍କା, ପାମ୍ପଲେଟ୍ 500ରୁ 600, ଅନ୍ୟାନ୍ୟ ମାଛ 300ରୁ 400 ଟଙ୍କାରେ ପାଇକାରୀ ବଜାରରେ ନିଲାମ ଉଠୁଛି। ତେବେ ଏହି ମାଛ ଖୁଚୁରା ବଜାରରେ କିଲୋ ପ୍ରତି ଅଧିକ 200 ଟଙ୍କାରେ ବିକ୍ରି ହେଉଛି। ପଶ୍ଚିମବଙ୍ଗରେ ମାଛ ବଜାର ବନ୍ଦ ଓ କର୍ମଚାରୀଙ୍କ ଅଭାବ ଯୋଗୁଁ ସମୁଦ୍ର ଭିତରକୁ ଟ୍ରଲର ଯାଇପାରୁନି। ଫଳରେ ବଜାରରେ ଲୁଣି ମାଛର ଚାହିଦା ପାଇଁ ବ୍ୟବସାୟୀଙ୍କୁ ଡିଙ୍ଗି ଉପରେ ନିର୍ଭର କରିବାକୁ ପଡୁଛି।
ମାର୍ଚ୍ଚ ମାସରୁ ଜୁନ୍ ମାସ ଭିତରେ ଆମେ ଯେଉଁ ଆର୍ଥିକ କ୍ଷତି ସହିଲୁ, ଡ୍ରାଇଭର ଷ୍ଟାଫ୍କୁ ଆମ ଯଥାସାଧ୍ୟ ଦରମାପତ୍ର ଦେଇକି ରଖିଲୁ। ବର୍ତ୍ତମାନ ପରିସ୍ଥିତିରେ ଯଦି ସରକାର ଆଡ଼ୁ କୌଣସି ଆର୍ଥିକ ସାହାଯ୍ୟ ନ ମିଳେ, ତାହେଲେ ଆମେ ଆଉ କୌଣସି ପ୍ରକାର ଏ ଟ୍ରଲରକୁ ଚଲାଇ ପାରିବୁନୁ। ଯଦି ସରକାର କିଛି ଆର୍ଥିକ ପ୍ୟାକେଜ୍ ଆମକୁ ଦିଅନ୍ତି ଏବଂ ତେଲ ବାବଦରେ କିଛି ସବସିଡ଼ି ଦିଅନ୍ତି, ତାହେଲେ ଆମେ ବୋଟ୍ ଚଲାଇବା ପାଇଁ ସକ୍ଷମ ହେବୁ।
ଭୁଟୁଭୁଟି ଯେହେତୁ ଏ ବୋଟ୍ ସବୁ ବନ୍ଦ ଅଛି, ଭୁଟୁଭୁଟି ମାଛଟା ଫ୍ରେଶ୍ ରହୁଛି ଆଉ ତାର ଡିମାଣ୍ଡଟା ବେଶୀ ରହୁଛି ଟିକେ ମାର୍କେଟରେ। ଆଉ ଲୋକଙ୍କର ଏ ସଟ୍ଡାଉନ୍ ଲକଡାଉନ୍ ଭିତରେ ତାଙ୍କର ଯେଉଁ ଫ୍ରେଶ୍ ଜିନିଷଟା ପ୍ରତି ଏତେ ପରିମାଣରେ ତାଙ୍କର ଆଶା ହେଇଯାଇଛି ଯେ ଫ୍ରେଶ୍ ଜିନିଷଟା ତାଙ୍କ ନିହାତି ଦରକାର ହେଉଛି। ଆଉ ଭୁଟୁଭୁଟି ମାଛଟା ପୁରା ଫ୍ରେଶ୍ ରହିଲା ବେଳକୁ ତା ଡିମାଣ୍ଡଟା ବହୁତ ରହୁଛି।
କଟକଣା କୋହଳ ପରେ ଟ୍ରଲର ବନ୍ଦ ରହିଥିଲେ ବି ଭୁଟୁଭୁଟି ଓ ଡିଙ୍ଗିରୁ ପ୍ରତିଦିନ ପ୍ରାୟ 70ରୁ 100 ଟନ୍ ଲୁଣି ଆମଦାନୀ ହେଉଛି। ଆଉ ବାଲେଶ୍ୱର ଜିଲ୍ଲା ସହ ପଡ଼ୋଶୀ ଜିଲ୍ଲାର ଚାହିଦା ଅନୁସାରେ ଆବଶ୍ୟକତା ରହିଛି 200 ଟନ୍ରୁ ଅଧିକ ସମୁଦ୍ର ମାଛ। ତେବେ ଚଳିତ ବର୍ଷ ପାଗ ଅନୁକୂଳ ଥିଲେ ମଧ୍ୟ ସରକାରୀ କଟକଣା ଯୋଗୁଁ ଲୁଣି ମାଛ ଆମଦାନୀ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି।
ସମୁଦ୍ରୀ ମାଛକୁ ନେଇକି ବର୍ତ୍ତମାନ ଯାହା ପରିସ୍ଥିତି, ଏ ଯେଉଁ ଲକଡାଉନ୍ ସଟ୍ଡାଉନ୍ ଏ ଯେଉଁ ଚାଲିଛି, ଏଥିରେ ତ ମାଛ ସବୁ ଗାଡ଼ି ଯାଉନାହିଁ, ଡଙ୍ଗା ବୋଟ୍ ଫୋଟ୍ ଯାଉନାହିଁ, ତେଣୁ ମାଛ ବହୁତ ବହୁତ ଦର ରହିଛି। ତ ଡିଙ୍ଗିର ବି ମାଛ ଏଥର ଆଶା ଆସିବ, ଯେହେତୁ ଯେଉଁ ମୌସୁମୀଟା ଆସୁଛି, ହେଲେ ଇଲିଶି ଟିକେ ଆସିବ ବୋଲି ଆଶା ରଖିଛୁ। ଏଇ ଡିଙ୍ଗି ଯାହା ଫିଲ୍ଅପ୍ କରିବ ତାକୁ, ଆଉ କାହିଁ ଭୋଟ ଫୋଟ ତ ଯାଉନାହାନ୍ତି କେହି, ଲକଡାଉନ୍ ସଟ୍ଡାଉନ୍ ପାଇଁ କେହି ଯାଉନାହାନ୍ତି।
ସମସ୍ୟାର ସମାଧାନ ନହେଲେ ଚଳିତ ବର୍ଷ ମଧ୍ୟ ସମୁଦ୍ର ମାଛ ବ୍ୟବସାୟ ପ୍ରଭାବିତ ହେବ ବୋଲି ଆଶଙ୍କା ପ୍ରକାଶ ପାଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ବେହେରାଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।